ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣାରେ ତନାଘନା। ସିସିଟିଭିରୁ ଜଣେ ସନ୍ଦିଗ୍ଧ ଯୁବକ ଚିହ୍ନଟ। ସେବାୟତ ନା ଅଣସେବାୟତ ଅସ୍ପଷ୍ଟ। ସମ୍ପୃକ୍ତ ଜେଟିପି ଏବଂ ଉପସ୍ଥିତ ସେବାୟତଙ୍କୁ ଚାଲିଛି ଜେରା। ରାଜଧାନୀରୁ ଏଟିଏମ୍ ଲୁଟ୍ ଘଟଣା। ଦୟାନଦୀ କୂଳରୁ ମିଳିଲା ଭଙ୍ଗା ଅବସ୍ଥାରେ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରୁ ଲୁଟ୍ ହୋଇଥିବା ଏଟିଏମ୍। ସେପଟେ ସିସିଟିଭିରେ କଏଦ ହୋଇଛି ଏଟିଏମ୍ ଲୁଟ୍ ବେଳର ଦୃଶ୍ୟ। କଟକ ନ୍ୟାସନାଲ ଲ ୟୁନିଭର୍ସିଟିରେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ବିଳମ୍ବିତ ରାତିରେ ହଷ୍ଟେଲରୁ ହରିୟାଣାର ସୁରଭି ପାଞ୍ଚାଲଙ୍କର ସନ୍ଦେହଜନକ ମୃତ୍ୟୁ। ଆତ୍ମହତ୍ୟା ସନ୍ଦେହ। ୟୁନିଭର୍ସିଟି ଆଗରେ ଛାତ୍ରଛାତ୍ରୀଙ୍କର ଧାରଣା। ନକଲି ଡାକ୍ତରଙ୍କର ଅସଲି ସ୍ତ୍ରୀ ଗିରଫ। ରସିକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ସ୍ତ୍ରୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ଠକେଇ ମାମଲାରେ ମାଷ୍ଟରମାଇଣ୍ଡ ଥିଲେ କମଳା। ରିମାଣ୍ଡରେ ଆଣିବାକୁ ଯୋଜନା। ଭଦ୍ରକ ଧାମନଗର ଏନ୍ଏସିର 4ଟି ୱାର୍ଡରେ 6ଟି ବୁଥରେ ଚାଲିଛି ସାନି ଭୋଟ। ଶାନ୍ତି ଶୃଙ୍ଖଳାରେ ମତଦାନ ଜାରି ରହିଛି। ସବୁ ବୁଥରେ ସିସିଟିଭି ସହିତ ଭିଡିଓଗ୍ରାଫିର ବ୍ୟବସ୍ଥା। ମାର୍ଚ୍ଚ 24ରେ ହିଂସାକାଣ୍ଡ ଯୋଗୁଁ ବନ୍ଦ ରହିଥିଲା ମତଦାନ। ଦିଲ୍ଲୀ ଆମ୍ବେଦକର ସେଣ୍ଟରରେ ବିଜେପିର ସଂସଦୀୟ ଦଳ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ 10 ଜନପଥରେ କଂଗ୍ରେସର 10 ତାରିଖରେ ହେବ ସଂସଦୀୟ ଦଳ ବୈଠକ।